ସୁରେଶ ଖୋଲିଲା ଶଙ୍କର ମିଷ୍ଟ୍ରି। ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ। ସରିଲା ମାଷ୍ଟର ମାଇଣ୍ଡକୁ ମାରାଥନ ଜେରା। ଶଙ୍କର ଏବଂ ସୁରେଶଙ୍କୁ ନେଇ ବ୍ରହ୍ମପୁର କୋର୍ଟ ଅଭିମୁଖେ କ୍ରାଇମବ୍ରାଞ୍ଚ ଯାଉଛି। ଉଭୟଙ୍କୁ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟକୁ ଚାଲାଣ କରାଯାଉଛି। ଅନ୍ୟପଟେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଅଧିକ ତଥ୍ୟ ପାଇଁ ଉଭୟଙ୍କୁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆଣିବ। 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯିବ। ଶଙ୍କର ସହ ମୁହାଁମୁହିଁ ଜେରା ପରେ ଆଜି ସିଲିକନ୍ ଟେକ୍ ଲ୍ୟାବ୍ ସିଇଓ ସୁରେଶ ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ପରେ କ୍ରାଇମବ୍ରାଞ୍ଚ ଆଗରେ ଶଙ୍କର କ୍ରାଇମ୍ କ୍ୟାଲେଣ୍ଡର ଖୋଲିଛି ସୁରେଶ ନାୟକ। ଉଗାରିଛି ସାଂଘାତିକ ତଥ୍ୟ। ଶଙ୍କରର ଦଲାଲ ନେଟୱାର୍କ କିଭଳି ଥିଲା, ଏହାକୁ ଆଧାର କରି ମୋଟା ଅଙ୍କର ଟଙ୍କା ହାତେଇବା ପାଇଁ ସେ କିଭଳି ଯୋଜନା କରୁଥିଲା। ସୁରେଶ ପାଖରେ ପ୍ରଶ୍ନପତ୍ର ସମ୍ପର୍କିତ ସବୁ ତଥ୍ୟ ରହିଥିଲା। ତେବେ ବ୍ରହ୍ମପୁର ପୋଲିସ ଆଶାୟୀ ଏବଂ ଦଲାଲଙ୍କୁ ଗିରଫ ପରେ ଲ୍ୟାପଟପ୍ରୁ ସବୁ ତଥ୍ୟ ଡିଲିଟ୍ କରିଦେଇଥିଲା ସୁରେଶ। ଏବେ ଲ୍ୟାପଟପ୍, ମୋବାଇଲ, ହାର୍ଡଡିସ୍କକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ସେହିପରି ପୂର୍ବରୁ ଶଙ୍କରର ଦୁଇଟି ମୋବାଇଲକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ିଛନ୍ତି। ହେମନ୍ତ, ଶଙ୍କର କିଭଳି ତାର କ୍ରାଇମ୍ ସିଣ୍ଡିକେଟ୍ ଚଳେଇଥିଲା, ଦଲାଲମାନଙ୍କୁ କେମିତି ଗୋଟେ ମାଷ୍ଟର ମାଇଣ୍ଡ ହିସାବରେ ସେ ନିୟୋଜିତ ବିଭିନ୍ନ କାମରେ କରୁଥିଲା, ତାର ପୁରା କ୍ରାଇମ୍ ହିଷ୍ଟ୍ରି, କ୍ରାଇମ୍ ର ଯେଉଁ ମୋଡସ୍ ଅପରେଣ୍ଡାଇକୁ ସ୍ପଷ୍ଟ କରିଛି ସୁରେଶ ଯେତେବେଳେ ସେମାନଙ୍କୁ ଜେରା କରାଯାଇଛି।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ 6 ଘଣ୍ଟା ଧରି ଉଭୟ ସୁରେଶ ନାୟକ ଓ ଶଙ୍କର ପୃଷ୍ଟିକୁ ମୁହାଁମୁହିଁ ଜେରା କରିଥିଲା। ତା ପୂର୍ବରୁ ଉଭୟଙ୍କୁ ପୃଥକ ପୃଥକ ଭାବେ ଜେରା କରିଥିଲା। ପୂର୍ବରୁ ଯେତେବେଳେ ଶଙ୍କର ମିଶି ଧରା ପଡ଼ିନଥିଲା, ସୁରେଶକୁ ମଧ୍ୟ ପଚରା ଉଚରା କରିଥିଲା ଆଉ ସୁରେଶ ଠାରୁ ମଧ୍ୟ କିଛି ତଥ୍ୟ ପାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଶଙ୍କର ପୃଷ୍ଟି ଧରା ପଡ଼ିଛି, ଶଙ୍କର ପୃଷ୍ଟି ଏ ସମ୍ପର୍କରେ ତଥ୍ୟ ଦେଇଛି। ତେବେ ସୁରେଶ ପାଖରୁ ଯାହା ଉଭୟଙ୍କୁ ମୁହାଁମୁହିଁ ଜେରା କଲା ପରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି ଯେ ସୁରେଶ ଚନ୍ଦ୍ର ନାୟକ, ଯାହାର କି ରହିଛି ଯେଉଁ ସିଲିକନ୍ ଟେକ୍ ଲ୍ୟାବ୍ ରହିଛି, ତାର ଅନେକ ଗୁଡ଼ିଏ ଏଇଭଳି 6ରୁ ଅଧିକ ସଂସ୍ଥା ରହିଛି, ଏଜୁକେସନାଲ ସଂସ୍ଥା। ତ ସେଥିରେ ସେ କୁଆଡ଼େ ଋଣରେ ବୁଡ଼ି ଯାଇଥିଲା, ତାର ଆର୍ଥିକ ଅନାଟନ ଥିଲା। ସେଥିପାଇଁ ସେ ଗୋଟେ ଷଡ଼ଯନ୍ତ୍ର ରଚିଥିଲା, ଯେଉଁଥିରେ କି ତାକୁ ଦରକାର ହେଉଥିଲା ଶଙ୍କର ଭଳି ଗୋଟେ ଲୋକର, ଯିଏ ତାର କି ଭଲ ଦଲାଲ ନେଟୱାର୍କ ଥିବ। ସେଥିପାଇଁ ଯେତେବେଳେ ଆଇଟିଆଇ ତାକୁ ପ୍ରଶ୍ନପତ୍ର ପାଇଁ ତାକୁ ସବଲେଟ୍ ଦେଇଥିଲା, ତେଣୁ ସେ ଶଙ୍କରକୁ ବାଛିଥିଲା। ତେଣୁ ସୁରେଶ ପାଖରେ ପ୍ରଶ୍ନପତ୍ର ସମ୍ପର୍କିତ ସବୁ ତଥ୍ୟ ଥିଲା ଆଉ ତାର ସବୁ ଲ୍ୟାପଟପ୍ରେ ରହିଥିଲା, ତାର ଫୋନ୍ରେ ଶଙ୍କର ସହିତ କନଭରସେସନ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ଧରା ପଡ଼ିଲେ, ଏଇ 114 ଜଣ ଓ ଦଲାଲ ସବୁ ଧରା ପଡ଼ିଲେ, ସେ ତୁରନ୍ତ ସେସବୁକୁ ଡିଲିଟ୍ କରିଦେଇଥିଲା। ଆଉ ସୁରେଶକୁ ପଚରା ଉଚରା ପରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଲା ଯେ ସୁରେଶ ଆଉ ଶଙ୍କର ମିଶି ପୁରା ନେଟୱାର୍କ କରିଛନ୍ତି। ତେବେ ୟା ପଛରେ ଆଉ କେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି କି, ଓପିଆରବିର କିଏ ରହିଛନ୍ତି କି, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ହୋଇଛି।
ହେମନ୍ତ, ଯେମିତି ସୂଚନା ରହିଛି ଯେ ପରବର୍ତ୍ତୀ ସମୟରେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ ସୁରେଶ ଏବଂ ଶଙ୍କରଙ୍କୁ ଏବଂ ତାପରେ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି। କିନ୍ତୁ ଏଠି ଯେଉଁଭଳି ମାନେ ରାଜ୍ୟ ସରକାର ଚାହୁଁଛନ୍ତି ମାମଲାର ବୃହତ୍ତରତା ଦୃଷ୍ଟିରୁ ତାକୁ ସିବିଆଇ ତଦନ୍ତ କରୁ, ସିବିଆଇ ଏପର୍ଯ୍ୟନ୍ତ ସେ ନେଇ ନିଜର ସହମତି ବାବଦରେ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ଅପେକ୍ଷା ରହିଛି କ'ଣ ସିବିଆଇ ପକ୍ଷରୁ ସୂଚନା ଆସୁଛି। ତ ଏ ଭିତରେ ଯେତେବେଳେ ଆମେ ଦେଖୁଛୁ ଗୋଟେ ଡେଭଲପମେଣ୍ଟ, ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ଘଟୁଛି, କିନ୍ତୁ ସେଠି ଶଙ୍କର ସହିତ ଆଉ ମାନେ ଯେଉଁ ଦଲାଲ କିଏ ସମ୍ପୃକ୍ତ ରହିଥିଲେ, ଯେଉଁମାନେ ବାହାର ରାଜ୍ୟର, ସେ ସମ୍ପର୍କିତ ତଥ୍ୟକୁ ନିଶ୍ଚୟ ସିବିଆଇ ଉନ୍ମୋଚନ କରିପାରିବା ଆଶା କରାଯାଇପାରେ କି?
ଦେଖନ୍ତୁ, ଯେଉଁଭଳି ଭାବରେ ମୁନା ମହାନ୍ତି ରହିଲା, ତା ସହିତ ପ୍ରିୟଦର୍ଶିନୀ ସାମଲ ରହିଲା, ଲୋକନାଥ ସାହୁ ରହିଲା, ସେଇଭଳି ଭାବରେ ଟି ଅଭିମନ୍ୟୁ ଦୋରା, ଏମାନେ ସବୁ ତ ରାଜ୍ୟରେ ରହିଲେ। ତେବେ ବାହାର ରାଜ୍ୟରେ ଅନ୍ୟ କିଏ ତାଙ୍କୁ ସାହାଯ୍ୟ କରୁଥିଲେ, ତାକୁ ମଧ୍ୟ ଖୋଳତାଡ଼ କରୁଛି। ଆଉ ଯଦି ସିବିଆଇ ତଦନ୍ତ କଥା କହିବା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ସିବିଆଇକୁ ଯଦିଓ ରାଜ୍ୟ ସରକାର ଲିଖିତ ଭାବେ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ ତାକୁ ମାମଲାକୁ ନିଜ ଆଡୁ ମାମଲାକୁ ନେଇନାହିଁ କି କାମରାର କେସ୍ ଡାଏରୀ କ୍ରାଇମବ୍ରାଞ୍ଚ ପାଖକୁ ନେଇନାହିଁ। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ବଡ଼ ଚ୍ୟାଲେଞ୍ଜ ରହୁଛି ଯେ କିଭଳି ଭାବରେ ଆଉ କିଏ ସବୁ ଏଇ ନେଟୱାର୍କରେ ରହିଛନ୍ତି, ତାକୁ ପର୍ଦ୍ଦାଫାଶ କରିବା। କିନ୍ତୁ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ସୁରେଶ ଆଉ ଶଙ୍କର ମିଶି ପୁରାପୁରି ମାମଲା କରିଥିଲେ ଆଉ ସୁରେଶ ପାଖରେ ପ୍ରଶ୍ନପତ୍ର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା, ଆଉ ଯାହାକୁ କି ବର୍ତ୍ତମାନ ରିଟ୍ରିଭ୍ କରିବା ପାଇଁ ତାର ଦୁଇଟି ଲ୍ୟାପଟପ୍, ତାର ମୋବାଇଲ ଫୋନ୍ ଆଉ ଶଙ୍କରର ଦୁଇଟି ମୋବାଇଲ ଫୋନ୍କୁ ଏସ୍ଏଫ୍ଏସ୍ଏଲ୍କୁ ଦିଆଯାଇଛି।
ତେଣୁ କେମିତି ସେମାନେ କରିଥିଲେ ଏଇ ଯୋଜନା, ଅନ୍ତତଃ ଯେତେବେଳେ ପୁଣି ଥରେ ରିମାଣ୍ଡରେ ଆଣି ସେମାନଙ୍କୁ ପଚରାଉଚରା କରାଯିବ ସୁରେଶ ଏବଂ ଶଙ୍କରଙ୍କୁ, ଆହୁରି ଅନେକ ଖୁଲାସା ହେବା ଆଶା କରାଯାଉଛି। ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହି।